ଏ ଅଭିମନ୍ୟୁ ଏତେ ଜଲ୍ଦି କେମିତି ହସ୍ପିଟାଲରୁ ଫେରି ଆସିଲା? ମୁଁ ତ ଭାବିଥିଲି ସେ ଏତେ ସହଜରେ ଭଲ ହେବନି, ଆହୁରି କିଛି ଦିନ ହସ୍ପିଟାଲରେ ରହିବ। ଓଃ, ଏବେ ପୁଣି ୟାର ହାଣ୍ଡି ଭଳିଆ ମୁହଁ ମୋତେ ଦେଖିବାକୁ ପଡ଼ିବ।
ଭାଉଜ, ଅଭିମନ୍ୟୁ ଆସିଲାଣି ପରା।
ଅଭି, ଆରେ ଅଭି ବାବା, ତୁ ଠିକ ଅଛୁ ତ ବାବା? ତୋ ଆକ୍ସିଡେଣ୍ଟ ଖବର ଶୁଣି ମୁଁ ବହୁତ ଡରି ଯାଇଥିଲି ରେ। ସେତିକି ବେଳୁ ପୁରା ଭଗବାନଙ୍କୁ ଡାକୁଛି, ହେ ଭଗବାନ, ମୋ ଅଭି ବେଟାକୁ ଭଲ କରିଦିଅ, ତାକୁ ଭଲରେ ଭଲରେ ଘରକୁ ଫେରେଇ ଦିଅ। ଯା ହଉ, ଭଗବାନ ତତେ ଜଲ୍ଦି ଘରକୁ ନେଇ ଆସିଲେ। ମୁଁ ତତେ ଘରେ ଦେଖିକି ବହୁତ ଖୁସିରେ।
ତୋ ଦେହ ଏବେ କେମିତି ଲାଗୁଛି ବାବା? ଏବେ ଭଲ ଲାଗୁଛି ତ? ତୁ ମୋତେ ଆଗେ କହିଲୁ, ତୋର ଆକ୍ସିଡେଣ୍ଟ କେମିତି ହେଲା?
ଇଏ ତ ସେ ପୂଜାରୀର ସ୍ତ୍ରୀ। ମୁଁ ଏବେ କିଛି ବି କହିପାରିବିନି। ତମେ ମାନେ ମୋତେ ଟିକେ ଏକା ଛାଡ଼। କଲରା।
ଆଜ୍ଞା ସାନ୍ତେ।
ମୋତେ ମୋ ରୁମକୁ ନେଇ ଚାଲ।
ଆଜ୍ଞା ସାନ୍ତେ।
ରବି, ଅଭିମନ୍ୟୁ ତ ଆସିଲା, ହେଲେ ଆନି କୁଆଡ଼େ ଗଲା?
କଥା କ'ଣ କି ସାନ୍ତାଣୀ, ଆନି ବାଙ୍କର ଅଜୁ ବାବାଙ୍କ ସାଙ୍ଗରେ କିଛି ଦିନ ପରେ ଦେଖା ହେଲା ତ ଅଜୁ ବାବା ତାଙ୍କୁ ତାଙ୍କ କ୍ୟାମ୍ପ ଆଡ଼େ ବୁଲେଇବାକୁ ନେଇଗଲେ। ଅଜୁ ବାବା କ'ଣ କହୁଥିଲେ, 2 ଦିନ ଭିତରେ ତାଙ୍କର ସୁଟିଂ ସରିଯିବ, ତାପରେ ସେମାନେ 2 ଜଣ ଘରକୁ ଫେରି ଆସିବେ।
ତମେ କ'ଣ କହୁଛ ନିଜେ ଜାଣିପାରୁଛ ତ? ଅଜୟ ସହିତ ଆନିକୁ ପଠେଇବା ପାଇଁ ତମର ସାହସ କେମିତି ହେଲା? ତମେ କ'ଣ ଜାଣିନ ଏ ସାମନ୍ତ ସିଂହାର ବଂଶର ଗୋଟେ ସ୍ୱତନ୍ତ୍ର ମର୍ଯ୍ୟାଦା ଅଛି ବୋଲି? ଏ ଘରର ଝିଅ ଏମିତି ମନ ଇଚ୍ଛା ବାହାରକୁ ବୁଲି ଯାଇପାରିବେନି। ଆଉ ଯଦି ବି ଏ ଘରର ଝିଅ ବୁଲିବାକୁ ଯିବେ, ତାହେଲେ ଗୁରୁଜନମାନଙ୍କର ଅନୁମତି ନେଇ ଯିବା ଦରକାର। ତମେ କେମିତି ତାକୁ ଛାଡ଼ିଦେଲ? କାହା ଅନୁମତିରେ ତାକୁ ଯିବା ପାଇଁ କହିଲ?
ମୋ ଅନୁମତିରେ। ଏ ଛୋଟ ଛୋଟ କଥା ପାଇଁ ଏ ଘରେ ଏତେ ବଡ଼ ପାଟି କାହିଁକି ହେଉଛି? ଆନି ଅଜୟ ସାଙ୍ଗରେ ଯିବା ପୂର୍ବରୁ ମୋତେ ଫୋନ୍ କରିଥିଲା। ମୁଁ ତାକୁ ସେଠିକି ଯିବାକୁ ଅନୁମତି ଦେଇଥିଲି। ଅଜୟ ନିଜ ଚେଷ୍ଟାରେ, ନିଜ ବୁଦ୍ଧିରେ କିଛି ଗୋଟେ ନୂଆ କରିବାକୁ ଚେଷ୍ଟା କରୁଛି। ଏଥିରେ ଯଦି ଆମ ଘରର କୌଣସି ସଦସ୍ୟ ତାକୁ ସାଥ ଦେଇଦେଲା, ଏ ତ ଭଲ କଥା। ମୁଁ ତ କହିବି ଅନ୍ୟମାନେ ବି ଏମିତି କରିବା ଉଚିତ। ରବି, ତମେ ଯାଇକି ତମ କାମ ସାର। କାଲି ସକାଳେ ଆମକୁ ବ୍ୟାଙ୍କ ଯିବାର ଅଛି।
ଆଜ୍ଞା ସାର୍।
ବାଧିଛି, ବହୁତ ବାଧିଛି। ଭାଇଙ୍କ କଥା ଗୁଡ଼ାକ ଭାଉଜଙ୍କୁ କଣ୍ଟା ଫୋଡ଼ିଲା ଭଳିଆ ଲାଗିଥିବ। ହେଲେ ଏବେ ସେ କିଛି ବି କରିପାରିବେନି। ବିଚାରୀ ଭାଉଜ ଖାତିର ଦେଖେଇବା ଚକ୍କରରେ ଓଲଟା ଗାଳି ତମକୁ ଶୁଣିବାକୁ ପଡ଼ିଲା। ହେଲେ ତମେ ଗାଳି ଶୁଣୁଥିବା ଦେଖି ମୋତେ ବହୁତ ମଜା ଲାଗିଲା।
ନିଜ ପୁଅକୁ ବାସିରେ ପଚାରୁନାହାନ୍ତି, ହେଲେ ଝିଆରୀ ପୁତ୍ରାଙ୍କୁ ମୁଣ୍ଡରେ ବସେଇଛନ୍ତି, ମୁଣ୍ଡରେ। ନା, ଏଣିକି ୟାଙ୍କ ମୁହଁରେ ଜବାବ ଦେବାକୁ ପଡ଼ିବ। ହଁ, ନହେଲେ ଦିନକୁ ଦିନ ୟାଙ୍କ ମୁହଁ ବଢ଼ି ଯାଉଛି। ମୋ ପୁଅ ସମରେଶ କୁଆଡ଼େ ଗଲା? ସେ ହିଁ ଠିକ୍ ୟାଙ୍କ ମୁହଁରେ ଜବାବ ଦବ। ହଁ, ସମରେଶ!
ଝୁରିଆ, ଏ ଝୁରିଆ, ଦଶହରାରେ ବି ଅସ୍ତ୍ର ପୂଜା କରିପାରିଲିନି, କାହିଁକି ନା ସେ ଅଭିମନ୍ୟୁ ବଞ୍ଚିଗଲା। ପିଲାଟି ଦିନରୁ ଦେଖି ଆସୁଛି ମୋ ବାପା ସେ ଅଭିମନ୍ୟୁର ପ୍ରଶଂସା କରି ଆସୁଛନ୍ତି, ମୁଣ୍ଡରେ ବସେଇଛନ୍ତି। ସେଥିପାଇଁ ଭାବିଥିଲି ଆଜି ତାକୁ ଟପକେଇ ଦେଲେ ମୋ ରାସ୍ତାଟା ପୁରା କ୍ଲିଅର ହେଇଯାଇଥାନ୍ତା। ହେଲେ ନା, କିଛି ହେଇପାରିଲାନି, କିଛି ହେଇପାରିଲାନି ଝୁରିଆ, କିଛି ହେଇପାରିଲାନି। ସେ ଅଭିମନ୍ୟୁ ବଞ୍ଚିଗଲା ଓ ମୋର ସବୁ ପ୍ଲାନ୍ ବେକାର ହେଇଗଲା, ସବୁ ପ୍ଲାନ୍ ବେକାର ହେଇଗଲା। ଝୁରିଆ, ମତେ କହ, ସେ ଟୋକା କିଏ ଯାହା ସହ ମାର୍କେଟରେ ସେଦିନ ଅଭିମନ୍ୟୁର ଲଫଡ଼ା ହେଇଥିଲା?
ସୁରେନ୍ଦ୍ର।
ହଁ, ସୁରେନ୍ଦ୍ର। କାଲି ତା ସହ ଗୋଟେ ମିଟିଂ ଫିକ୍ସ କର, ତା ସହ କଥା ଅଛି।
ଆଜ୍ଞା ବାବୁ ସାନ୍ତେ, ବୁଝିଗଲି। ଭାବି ନିଅନ୍ତୁ ଆପଣଙ୍କ କାମ ହେଇଗଲା।
ସାବାସ ଝୁରିଆ, ମୋର କାମ ଦରକାର, କେବଳ କାମ। ଝୁରିଆ, ତୁ ଏବେ ଯା, ମୁଁ ଏବେ ବିଶ୍ରାମ ନେବି।
ଲୁଚା ଛପା ଖେଳ ବହୁତ ହେଇଗଲା, ଏଣିକି ହବ ସାମ୍ନା ସାମ୍ନି ଟକ୍କର। ସେଥିପାଇଁ ମୋତେ ସେ ସୁରେନ୍ଦ୍ରକୁ ସାମ୍ନାକୁ ଆଣିବାକୁ ପଡ଼ିବ, ତାପରେ ଯାଇ ଅସଲ ଖେଳଟା।
ଆରେ ଆନି, ତୋର ହଠାତ୍ କେମିତି ଆମ କଥା ମନେ ପଡ଼ିଗଲା?
ଆରେ ଟିନା, କଥା କ'ଣ କି, ଆକ୍ଚୁଆଲି ଆଜି ଅଭି ଭାଇଙ୍କର ଆକ୍ସିଡେଣ୍ଟ ହେଇଗଲା, ତ ସେଥିପାଇଁ ଆମେ ସମସ୍ତେ ହସ୍ପିଟାଲ ଯାଇଥିଲୁ। ଭଗବାନଙ୍କ ଦୟାରୁ ଭାଇଙ୍କର କିଛି ହେଇନି ଆଉ ତାଙ୍କର ହୋସ୍ ଜଲ୍ଦି ଆସିଗଲା ଆଉ ତାଙ୍କୁ ଡକ୍ଟର ଡିସଚାର୍ଜ କରିକି ଘରକୁ ପଠେଇଦେଲେ। ଏ ଅଜୁ ଭାଇ କହିଲା କି 2-3 ଦିନ ଭିତରେ ସୁଟିଂ ସରିଯିବ ବୋଲି, ସେଥିପାଇଁ ଭାବିଲି ଯେ ମୁଁ ବି ଟିକେ ଯାଇକି ସୁଟିଂ ଦେଖିଦେବି ଆଉ ତାପରେ ଆମେ 2 ଜଣ ମିଶିକି ଘରକୁ ପଳେଇବୁ। ଆଉ ଏଇ ଚୋର ମାଙ୍କଡ଼ ମୁହଁର ତ ମାସେ 15 ଦିନକେ ଥରେ ଦେଖା ହୁଏ ନା, ସେଥିପାଇଁ ମୁଁ ଟିକେ ମୌକାରେ ଚୌକା ମାରିଦେଲି।
ହେ, କ'ଣ ଗୋଟେ ଆଡ଼ୁ ସାଡ଼ୁ ଗପୁଛୁ? ତୁ ଗୋଟେ କାମ କର, ଯାଇକି ଫ୍ରେଶ୍ ହେଇଯା, ହେଲା? ଟିନା, ତମେ ଗୋଟେ କାମ କର, ତମେ ଯାଇକି ଆନିକୁ ତମ ଟେଣ୍ଟକୁ ନେଇଯାଅ।
ଆସ ଆନି।
ମୁଁ ବି ଯାଉଛି ସାଙ୍ଗ ଶୋଇବି, ମତେ ବି ବହୁତ ଜୋରରେ ନିଦ ଲାଗିଲାଣି।
ଓଇ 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 ଓଇ, ଯାଉଛୁ କୁଆଡ଼େ? ଏଇଠି ବସ।
ଶୋଇବାକୁ ଯାଉଛି ସାଙ୍ଗ, ବହୁତ ଜୋରରେ ନିଦ ଲାଗିଲାଣି।
ଚୁପ୍, ପାଟିଟା ବନ୍ଦ କର, ପାଟି ଭିତରେ ମଶା ପଶିଯିବ। ଶୁଣୁ, ଶୋଇବାକୁ ଯିବା ଆଗରୁ କାଲି ଆମେ କ'ଣ କରିବା ସେଠି ଭଲସେ ଶୁଣି ଦେଇଯା, ହେଲା?
ହଁ, କାଲି ଉଠିଲା ପରେ ସୁଟିଂ ଆରମ୍ଭ କରିବା।
ଆରେ ଭାଇ, ସୁଟିଂ ତ କରିବା, ହେଲେ ସୁଟିଂ କରିବା ଆଗରୁ ଆମର ଆହୁରି ଗୋଟେ କାମ ଅଛି।
ଆଉ କୋଉ କାମ?
ଲଟେରୀ କାମ।
ଲଟେରୀ କାମ?
ବୁଝିଲୁ ତ? ବୁଝିଲୁ କି ନାହିଁ? କାଲି ଆମେ ସେଇ କାମ ହିଁ ସାରିବା, ଯେମିତି ହେଲେ ସାରିବା। ତୁ ଏବେ ଯା ଶୋଇବୁ।
ଧନ୍ୟବାଦ ରେ ବାବା।
ଚନ୍ଦନ ତମେ ତାରା, ମୋତି ନ ତମେ ହୀରା, ଚନ୍ଦନ ତମେ ତାରା, ମୋତି ନ ତମେ ହୀରା, ଚନ୍ଦନ ତମେ ତାରା, ମୋତି ନ ତମେ ହୀରା।
ଏ ଅଜୟଟା କୋଉ ଭଳିଆ ଲଭ୍ କରୁଛି ମୁଁ ତ କିଛି ବୁଝିପାରୁନି। କେତେବେଳେ କ'ଣ କହୁଛି କ'ଣ କରୁଛି କିଛି ଜଣାପଡ଼ୁନି। ଛାଡ଼, ଯେତେ ହେଲେ ବି ସିଏ ମୋର ସାଙ୍ଗଟା ନା, ତାକୁ କ'ଣ ଦୂରେଇ ରହିପାରିବି? ଚାଲ ବାବା ଗିଟୁ, ଆଜି ଟିକେ ଶାନ୍ତିରେ ଶୋଇପଡ଼। କେଜାଣି କାଲି ସକାଳ ପାଇଲେ ସେ ଅଜୟ ବୁଦ୍ଧିରେ ପଡ଼ିଲେ ଆଉ ତତେ ଶାନ୍ତିରେ ଶୋଇବାକୁ ମିଳିବ ନା ନାହିଁ।
ଚନ୍ଦନ ତମେ ତାରା, ମୋତି ନ ତମେ ହୀରା। ଜ୍ୟୋତି, ଜ୍ୟୋତି, ଜ୍ୟୋତି।
ଆରେ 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 ରହ, ଏତେ ଧଇଁ ସଇଁ ହେଇଯାଉଛୁ, ଟିକେ ବସି ପଡ଼େ, ତାପରେ ପାଣି ପିଇଲେ ହବନି?
ନାଇଁ ବୋଉ, ମୁଁ ଆଉ 2 ମିନିଟ୍ ବି ଅପେକ୍ଷା କରିପାରିନଥାନ୍ତି। ମୋତେ ବହୁତ ଶୋଷ ଲାଗୁଥିଲା, ମୋ ତଣ୍ଟି ବି ଶୁଖି ଯାଉଥିଲା, ବହୁତ ଥକା ବି ଲାଗୁଛି। କେତେ ସାରା କାମ କରିକି ଆସିଲିଣି। ହଁ ବୋଉ, କାଲି ରୀମା ଘରେ କୁମାର ପୂର୍ଣ୍ଣମୀ ଉତ୍ସବ ପାଇଁ ସବୁ ବନ୍ଦୋବସ୍ତ କରାହେଇଛି। ସେଠି କାଲି କୁମାର ପୂର୍ଣ୍ଣମୀ ଉତ୍ସବ ପୁରା ଧୁମଧାମରେ ହବ।
ଭଗବାନ କରନ୍ତୁ ତମର କୁମାର ପୂର୍ଣ୍ଣିମା ବହୁତ ଭଲରେ ଭଲରେ ହେଇଯାଉ, ଆଉ ତମ ଦି ଜଣଙ୍କୁ ଭଲ ବର ବି ମିଳିଯାଉ, ତାହେଲେ ମୋତେ ଟିକେ ଶାନ୍ତି ଲାଗିବ।
ବୋଉ, ତୁ ପୁଣି ସେ କଥା କହିଲୁ। ମୁଁ ବାହା ହେବିନି କି ତତେ ଛାଡ଼ି କୁଆଡ଼େ ବି ଯିବିନି, ହେଲା?
ଏମିତି କହିଲେ କେମିତି ହବ ଯେ? ତତେ ଯୋଉ ପିଲା ବାହା ହବ ତା ପାଖରେ ବି ତୋ ଭଳି ଗୁଣ ଥିବା ଦରକାର। ଆଜି ଯୋଉ ପିଲାଟି ମୋ ଜୀବନ ବଞ୍ଚେଇଲା, ତା ଭଳିଆ ପିଲା ଯଦି ତୋ ପାଇଁ ମିଳିଯାନ୍ତା ବହୁତ ଭଲ ହୁଅନ୍ତା। ଦେଖିଲୁ, ତାର ନମ୍ବର ଆଣିଥିଲେ ଭଲ ହେଇଥାନ୍ତା, ତୋ ସହିତ ତାର ବାହାଘର ପ୍ରସ୍ତାବ ପକେଇଥାନ୍ତି। ଦେଖିବାକୁ ତ ସେ ପିଲାଟା ପୁରା ରାଜକୁମାର ଭଳିଆ ଥିଲା, ଆଉ ତା କଥାବାର୍ତ୍ତାରୁ ଯାହା ଜଣାପଡ଼ୁଥିଲା ତା ହୃଦୟଟା ବହୁତ ବଡ଼ ଆଉ ସଫା ହେଇଥିବ। ଆଉ ତମ ଦି ଜଣଙ୍କ ଯୋଡ଼ି ବଢ଼ିଆ ମାନିବ।
ହଁ ବୋଉ, ତୁ ଠିକ୍ କହିଛୁ। ଦିଦି ବାହାଘର ଆଗ ହେଇଗଲେ ବହୁତ ମଜା ହବ ନା କ'ଣ ଦିଦି? ମୁଁ ଏବେ ଯାଉଛି, ସେ ପୁଅର ସବୁ ଖବର ନେଇକି ଆସିବି, ତାପରେ ତୋ ସହିତ ତାର ବାହାଘର ହେଇଯିବ।
ଏଇ, ବେଶୀ ଷ୍ଟାଇଲ ମାରନା କହୁଛି, ବାଡ଼େଇବି ଧରିକି।
କିନ୍ତୁ ତୁ ଯାହା କହ ଜ୍ୟୋତି, ସେ ପିଲାଟା ବହୁତ ଭଲ ବୋଲି ମୋର ବିଶ୍ୱାସ।
ଏତେ ସମୟ ହେଲାଣି, ହେଲେ ଜ୍ୟୋତି ଏଯାଏଁ ଘରୁ ବାହାରକୁ ବାହାରିଲେନି। ସେମାନେ କ'ଣ ଘରେ ନାହାନ୍ତି କି? ଅବେ ଗିଟୁ, ଅବେ ତତେ ଏଠିକି ଆସିବା ପାଇଁ କିଏ କହିଲା? ସେମାନେ ଏବେ ଘରୁ ବାହାରକୁ ବାହାରିବେ। ଯା ତୋ ଜାଗାକୁ ଜଲ୍ଦି ଯା, ଯା ଜଲ୍ଦି। ଆରେ କହିଲି ପରା ତ। ଆନି, ତୁ?
ହଁ, ମୁଁ।
ହେଲେ ତୁ ଏଠି କ'ଣ କରୁଛୁ?
କ'ଣ ଆଉ କରିବି, ସକାଳୁ ଉଠି ଦେଖିଲା ବେଳକୁ ତୁ କ୍ୟାମ୍ପରେ ନଥିଲୁ। ଟିନାକୁ ପଚାରିଲାରୁ ସିଏ ମୋତେ କହିଲା କି ତୁ ଆଉ ଗିଟୁ ଭାଇ ମିଶି କୁଆଡ଼େ ଗୋଟେ ଯାଇଛ ବୋଲି, ସନ୍ଧ୍ୟାବେଳେ ଯାଇକି ସୁଟିଂ ହବ। ମୁଁ ଭାବିଲି ଏତେ ଟାଇମ୍ ବସିକି ବୋର୍ ହେବି, ତାଠୁ ଭଲ ଯାଇକି ଗାଁ ଆଡ଼େ ବୁଲି ଆସିବି। ଗାଁ ଆଡ଼େ ବୁଲୁ ବୁଲୁ ଦେଖିଲି ବାବୁ ଏଇଠି ଅଛନ୍ତି। ଆଚ୍ଛା, ତୁ ଏଇଠି ସକାଳୁ ସକାଳୁ ଆସି କ'ଣ କରୁଛୁ? ଆଉ ଗିଟୁ ଭାଇ କୁଆଡ଼େ ଗଲେ?
ଶିଖା, ରହ ଟିକେ, ମୁଁ ତ କ୍ଲିପ୍ଟା ମାରିଦି।
କ'ଣ ହେଲା? ଓହୋ ଦିଦି, ତୁ ବି ଏତିକି ବେଳକୁ।
ହ୍ୟାଲୋ ସାଙ୍ଗ, ଆରେ ସେମାନେ ପଳେଇବେ। ଆରେ ଆସିଲେଣି ସେମାନେ, ତୁ ଜଲ୍ଦି ଯା, ତୁ ଜାଗାକୁ ଯାଇକି ଠିଆ ହ। ହଁ ଜଲ୍ଦି।
ଆଚ୍ଛା, ଏଠି ତାହେଲେ ଏଇ ପାଲା ଚାଲିଛି, ଝିଅମାନଙ୍କୁ ଲାଇନ୍ ମରା ହଉଛି ନାଇଁ? ବାহ ବାह ରେ ବାହ। ତୁ ମୋ ଭାଇ ହେଇକି ସେଠି ଝିଅମାନଙ୍କୁ ଲୁଚି ଲୁଚିକି ଲାଇନ୍ ମାରୁଛୁ, ତ ଟିକେ ଲାଜ ଲାଗୁନି ତୁ ମୋ?
ଆରେ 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 ଆନି, ଟିକେ ଶୁଣ ମୋ କଥା। କ'ଣ ଇଆଡ଼େ ଶୁଣି ବକୁଛୁ? ଆରେ ମୁଁ ଏଠି କାହାକୁ ଲାଇନ୍ ଫାଇନ୍ ମାରୁନି, ମୁଁ ଏଠିକି ମୋର ଗୋଟେ କାମରେ ଆସିଛି। ଛାଡ଼େ ସେ କଥା, ମୁଁ ଏଠିକି ଯେଉଁ କାମରେ ଆସିଛି ମୋତେ ସେ କାମ କରିବାକୁ ଦେ।
ଛାଡ଼େ।
ସରିଲା। ବୋଉର ତ ଗୋଡ଼ ଦରଜ ହେଇଛି, ସେ ଯାଇପାରିବନି, ସେ ଘରେ ରେଷ୍ଟ ନଉ। ଆମେ ଏବେ ରିମା ଘରକୁ ଯାଇ ସବୁ କାମ ଦାମ ସାରି ଫେରି ଆସିବା। ତାପରେ ସନ୍ଧ୍ୟାବେଳେ ଚାନ୍ଦ ପୂଜା ପାଇଁ ଯିବା, ହେଲା?
ହଉ ଠିକ ଅଛି, ଚାଲ।
ରହ, ମୁଁ କବାଟ ଦେଇକି ଆସେ।
ମା ମାଉସୀ ଦୌଡ଼ି ଆସ, ଲଟେରୀ ଉଠେଇ ଜିତ ଆସ। ଭଉଣୀମାନଙ୍କ ପାଇଁ ସ୍ପେଶାଲ ଅଫର, ବିଡ଼ା ବିଡ଼ା ଟଙ୍କା, ଦାମୀ ଦାମୀ କାର, କୁମାର ପୁନେଇର ଇଏ ସ୍ପେଶାଲ ଅଫର। ଆସନ୍ତୁ, ଖାସ ଆପଣମାନଙ୍କ ପାଇଁ। ଆସନ୍ତୁ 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 ଆସନ୍ତୁ, ନିଅନ୍ତୁ ନିଅନ୍ତୁ।
ଏ ଭାଇ, ଭାଇ, ଇଏ ଗିଟୁ ଭାଇ ନା?
ହଁ।
କ'ଣ ହେଇଛି ହଠାତ୍ ଏ ଆମ୍ବତଟାକୁ ମୋତେ କ'ଣ ପାଇଁ ଡକେଇଲ? କିଛି ଅସୁବିଧା ହେଇଛି?
ହଁ ସାର୍, କାହିଁକି ନା କାମଟା ହିଁ ସେମିତି। ଆଜି ଯାଏ ତମେ ମୋ ସହିତ ଦେଖା କରିଥିଲ, କିନ୍ତୁ ଆଜି ତମେ ମୋ ବସ୍ଙ୍କ ସହିତ ଦେଖା କରିବ। ବାବୁ ସାନ୍ତେ, ବାବୁ ସାନ୍ତେ।
ଲଟେରୀ ନିଅ ଲଟେରୀ, କୁମାର ପୂର୍ଣ୍ଣିମାର ସ୍ପେଶାଲ ଲଟେରୀ। ଗୋଟିଏ କିଣିଲେ କୋଟିଏ ପାଇବେ, କୋଟିଏ ପାଇବେ। ଗୋଟିଏ ନିଅନ୍ତୁ, କୋଟିଏ ପାଇବେ। ଆସନ୍ତୁ।
ଏ ଦିଦି, କୋଟିଏ ଟଙ୍କା!
ଚୁପ୍, ସେସବୁ ଫାଲତୁ ଜିନିଷ, ଆମର ବହୁତ କାମ ଅଛି, ଚାଲ ଯିବା। ଆସେ।
ସ୍ପେଶାଲ ଲଟେରୀ, ସ୍ପେଶାଲ ଲଟେରୀ, ସବୁ ଲଟେରୀରେ ପୁରସ୍କାର ନିଶ୍ଚିତ ମ୍ୟାଡାମ।
ଭାଇ, ଏସବୁ କ'ଣ ହଉଛି ମୁଁ କିଛି ବୁଝିପାରୁନି। ଏ ଗିଟୁ ଭାଇ ଜୋକର ଭଳିଆ ବେଶ କାହିଁକି ହେଇଛନ୍ତି?
ଆରେ ଆନି, ଟିକେ ଥୟ ଧର, ତତେ କାହିଁ ବ୍ୟସ୍ତ ହଉଛୁ? ମୁଁ ତତେ କହିଲି ନା, ଘରେ ଯାଇକି ତତେ ସବୁ କଥା କହିବି।
ଗୋଟିଏ କିଣିଲେ କୋଟିଏ ପାଇବେ, ଗାଡ଼ି ମିଳିବ, ଘର ମିଳିବ, ଟଙ୍କା ମିଳିବ। କୁମାର ପୂର୍ଣ୍ଣିମାର ଇଏ ସ୍ପେଶାଲ ଅଫର, ଖାଲି ଖାସ ଆପଣଙ୍କ ପାଇଁ ମ୍ୟାଡାମ। ଆସନ୍ତୁ, ନିଅନ୍ତୁ, ଲଟେରୀ ନିଅନ୍ତୁ ମ୍ୟାଡାମ, ଲଟେରୀ।
ଆଚ୍ଛା, ସତରେ ଗୋଟେ ନିଶ୍ଚିତ ପୁରସ୍କାର ମିଳିବ?
ହଁ ମ୍ୟାଡାମ, ସତରେ। ଆପଣ ଗୋଟେ ଟିକେଟ ନେଇ ଦେଖନ୍ତୁ ନା।
ଦିଦି, ସେ କହୁଛନ୍ତି ସତରେ ନିଶ୍ଚିନ୍ତ ପୁରସ୍କାର ଦେବେ। ଆମେ ଗୋଟେ ଟିକେଟ ନେବା। ଆଚ୍ଛା ଭାଇ, ଟିକେଟ ଗୋଟେ କେତେ ଟଙ୍କା?
ଓହୋ ଶିଖା, ତୁ ଏ ଫାଲତୁ କଥା କାହିଁକି ଶୁଣୁଛୁ କହିଲୁ?